ରାଜଧାନୀ ଭୁବନେଶ୍ୱର ରହିଛି କଡ଼ା ସୁରକ୍ଷା ବଳୟ ଭିତରେ। ତ୍ରିସ୍ତରୀୟ ସୁରକ୍ଷା ବଳୟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ, ଯୋଉଠି ଆସନ୍ତାକାଲି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ ଏବଂ ପ୍ୟାରେଡ୍ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି ଯେ କିଭଳି ଭାବେ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଉଭୟ ମିଳିତ ଟିମ୍ ଏବେ ପୁରା ସ୍ଥିତିକୁ ଯାଞ୍ଚ କରୁଛନ୍ତି ଏବଂ ତନ ତନ କରି ପ୍ରତ୍ୟେକ ଦିଗକୁ ତନାଘନା କରୁଛନ୍ତି। ଏବଂ ଯେଉଁ ଡ୍ରେନ୍ଟି ଯାଇଛି ଗାନ୍ଧୀ ମାର୍ଗ ଦେଇ, ସେଇ ଡ୍ରେନ୍ ଭିତରେ ମଧ୍ୟ ପଶି ପ୍ରତ୍ୟେକ ସ୍ଥିତିକୁ ଯାଞ୍ଚ କରୁଛି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍। ଯେଉଁଠି କ'ଣ ରହିଛି ସମସ୍ୟା ଏବଂ କେଉଁଠି ସନ୍ଦେହ ହେଉଛି, ସିଧାସଳଖ ଭାବେ କୁକୁର ମଧ୍ୟ ସୂଚନା ଦେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କାଲି ସ୍ୱାଧୀନତା ଦିବସ ପାଳନ କରାଯିବ, ତ ତାରି ଭିତରେ କୌଣସି ଅପରାଧୀମାନଙ୍କର ନଜର ଯେମିତି ନ ରହେ, କୌଣସି ଅପରାଧୀ ଘଟଣା ଘଟିବା ପୂର୍ବରୁ ପୋଲିସ କିଭଳି ଭାବେ ତାଙ୍କୁ କାବୁ କରିବ, ସେ ନେଇ ପୁରା ପୋଲିସ ପ୍ରସ୍ତୁତ ରହିଥିବା ବେଳେ ଏବେ ସ୍ଥିତି ପରଖୁଛି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ଗାନ୍ଧୀ ମାର୍ଗର ଦୃଶ୍ୟ। କେଉଁଭଳି ଭାବେ ପୋଲିସ ମଧ୍ୟ ତନତନ କରି ଯାଞ୍ଚ କରୁଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଗାନ୍ଧୀ ମାର୍ଗକୁ ରଖାଯାଇଛି ଏବଂ ଭୁବନେଶ୍ୱରର ଯେଉଁ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି ଏବଂ ଟ୍ରାଫିକ୍ ନିୟମାବଳୀ ମଧ୍ୟ ଜାରି କରାଯାଇଛି। କେଉଁ ରୁଟ୍ରୁ ଆସିବେ, କେଉଁଠି ଗାଡ଼ି ପାର୍କିଂ କରିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛି କମିଶନର ପୋଲିସ। ଏବଂ ଡଗ୍ ସ୍କ୍ୱାଡ୍ ସହିତ ବମ୍ ସ୍କ୍ୱାଡ୍ ଏବେ କଡ଼ା ନଜରରେ ରଖିଛନ୍ତି ଗାନ୍ଧୀ ମାର୍ଗକୁ। ଏହା ସହିତ କମିଶନର ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଗାନ୍ଧୀ ମାର୍ଗକୁ ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।